ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ତ ଆଜି ଆମେ ଦେଖିବା ଯେଉଁ ରାୟଗଡ଼ା ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ ଭେକେନ୍ସି ବାହାରିଥିଲା ନା, କେଉଁଠିର ରାୟଗଡ଼ାର ହୋମଗାର୍ଡ଼ ଭେକେନ୍ସି ବାହାରିଥିଲା, ତା'ର ସିଲେକ୍ସନ୍ ପ୍ରୋସେସ୍ କେଉଁପରି ଭାବରେ ରହିବ, ସିଲେକ୍ସନ୍ ପ୍ରୋସିଜର୍ କେମିତି ରହିବ, ସେଇ ବିଷୟରେ ଆଜି ଗୋଟେ ନା ନୋଟିସ୍ ଆସିଛି। ତ ଦେଖନ୍ତୁ, ଏଇଟା ଆସିଛି ଗତକାଲି। ଆମେ ଆଜି 26 ତାରିଖ ଦିନ ଭିଡ଼ିଓ ବନାଉଛୁ। ତ ଗତକାଲି ଆସିଛି, 25/6/2025 ତାରିଖ ଦିନ। ଏଇଟା କେଉଁଠୁ ଆସିଛି ନା Office of the Commandant Home Guard, Rayagada, ଏଇଠୁ ଆସିଛି। ତ ନମ୍ବର 101 HGS ଯେଉଁଟା ରହିଛି, ଏଇଟା କ'ଣ ନା pre enrolment procedure of the Home Guard organisations of Rayagada police districts। ତ କେତେ ପୋଷ୍ଟ ବାହାରିଥିଲା, କେଉଁ କେଉଁଠି ବାହାରିଥିଲା, ଆଉ କ'ଣ କେମିତି ପ୍ରକାର ସିଲେକ୍ସନ୍ ହେବ, ସେଇ ବିଷୟରେ ଏଠି ସବୁ କୁହାଯାଇଛି। ତ ଚାଲନ୍ତୁ, ଗୋଟେ ଗୋଟେ କରି ଆଗକୁ ଦେଖିବା। In pursuance of Commandant General Home Guard, Odisha, Cuttack number ଯେଉଁଟା ହେଲା, ଡେଟ୍ କେବେ ପବ୍ଲିଶ ହେଇଥିଲା ନା 13/2/2025 and advertisement was published on date 25/3/2025ରୁ 22/4/2025। First ଯେଉଁଟା ହୋମଗାର୍ଡ଼ ଭେକେନ୍ସି ଆସିଥିଲା, ସେଇଟା 25/3ରୁ ଆମର 22/4 ପର୍ଯ୍ୟନ୍ତ ଫର୍ମ ପକାଯାଇଥିଲା। ତାପରେ for the enrolment of total number of vacancy, ତ ଭେକେନ୍ସି କେତେ ରହିଲା ନା ଆମର 84ଟି, 84ଟି vacancy। Number of home guard in Rayagada district police home guard organisation and total ଏଇଠି କେତେ ଜଣ ଆପ୍ଲାଏ କରିଛନ୍ତି ନା 6045 ଜଣ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିଛନ୍ତି। Then applied for post of home guard against of the vacancy. Consequence upon retirement of one HG from Kasipur police station, the total vacancy increased to 85. ମାନେ କାଶୀପୁରରୁ ଜଣେ ରିଟାୟାର୍ଡ଼ ନେଇଛନ୍ତି, ରିଟାୟାର୍ଡ଼ ହେଇଯାଇଛନ୍ତି, ତାଙ୍କର ଗୋଟିଏ ପୋଷ୍ଟ ମଧ୍ୟ ଏଠାରେ ଏଡ଼୍ ହେଇଛି। ଏଡ଼୍ ହେଇକି କେତେ ପୋଷ୍ଟ ହେଇଛି ନା 85ଟି ପୋଷ୍ଟ ହେଇଛି। ତାପରେ ରହିଛି two will be filled up as per the directive of Honorable High Court of Odisha। ମାନେ ହାଇକୋର୍ଟର ନିର୍ଦ୍ଦେଶ ଅନୁଯାୟୀ ଦୁଇଟି ପୋଷ୍ଟ ଅଲରେଡ଼ି ଫିଲ୍ଅପ୍ କରାଯାଇଛି। From Cuttack vide YP number of 2024। ଏଇଟା ତ ମୁଁ ଦେଖିନିଅ କ'ଣ, ମାନେ ଗୋଟେ ଦୁଇଟା ପୋଷ୍ଟ ଫିଲ୍ଅପ୍ କରାଯାଇଛି, ସେଇଟା ସେମାନେ କହୁଛନ୍ତି। Hence, the recruitment will be conducted in the respect of rest 83 post of HG, from which 45 will be selected from the general category and 38 will be selected from different and different trade categories as per requirement. ଏଠି କ'ଣ କୁହାଯାଇଛି ନା ତୁମର 83 ଟୋଟାଲ୍ ପୋଷ୍ଟ ରହିଲା। 83 ପୋଷ୍ଟରୁ ତାଙ୍କେ ସିଲେକ୍ଟ କରିବେ 45 ଜଣଙ୍କୁ ଜେନେରାଲ କ୍ୟାଟେଗୋରିଜରୁ, ମାନେ ଯେଉଁ ଟ୍ରେଡ଼୍ ରହୁଛି, ମାନେ ବାର୍ବର, ସୁଇପର, ହାଉସ୍ କିପର ଯେଉଁ ଟ୍ରେଡ଼୍ ରହିଛି, ସେଇଟା ଅଲଗା ଟ୍ରେଡ଼୍। ସେଇ ଟ୍ରେଡ଼୍ ପାଇଁ 38 ଜଣଙ୍କୁ ସିଲେକ୍ଟ କରିବେ ଏବଂ ଜେନେରାଲ କ୍ୟାଟେଗୋରିଜ୍ ପାଇଁ 45 ଜଣଙ୍କୁ ତାଙ୍କେ ସିଲେକ୍ଟ କରିବେ ବୋଲି କହୁଛନ୍ତି। ତାପରେ ଦେଖିବା, as prescribed in Home Guard circular order number ଏତିକି ଏତିକି ଯେଉଁଟା ରହିଛି, selection committee board is constituted with the following member as given below। ମାନେ କେହି କେହି, ମାନେ କେଉଁ କେଉଁମାନେ ଏଇ ହୋମଗାର୍ଡ଼ ଚୟନ କରିବେ, କିଏ କେଉଁମାନେ ଚୟନ କରିବେ, ସେଇଟା ଆଜି ମିଟିଂରେ ଯେଉଁ ମିଟିଂ ବସିଥିଲା, ସେଇଠି ସିଲେକ୍ସନ୍ କରାଯାଇଛି। ମିଷ୍ଟର ସ୍ୱାତି ଏସ୍ କୁମାର IPS, ମାନେ ଯେଉଁ IPS ରହିଲେ ମିଷ୍ଟର ସ୍ୱାତି ଏସ୍ କୁମାର, ତାଙ୍କେ ଏଇଠିର ଚେୟାରମ୍ୟାନ୍ ରହିଲେ ଏବଂ ଶ୍ରୀ ଅମୂଲ୍ୟ କୁମାର ଧର OPS, OPS number 1 Additional SP Gunupur headquarter Rayagada, ଏଇଟା ସେକେଣ୍ଡ ମେମ୍ବର ରହିଲେ। ତାପରେ ଶ୍ରୀ ଚୂଡ଼ାମଣି ନାୟକ, RI of home guard Rayagada, ଏଇଟା ନମ୍ବର 2ର ଯେଉଁ ମେମ୍ବର ରହିଲେ। ଏବଂ ଡକ୍ଟର ପ୍ରଦୀପ୍ତ କୁ ସୁବୁଦ୍ଧି, ଏଇଟା ସ୍ପେଶିଆଲ ଇନଭାଇଟି, ମାନେ ୟାଙ୍କର ସ୍ପେଶିଆଲ ଇନଭାଇଟ୍ କରାଯାଇଛି। ଏବଂ ଶ୍ରୀ ରମେଶ ଚନ୍ଦ୍ର ବେହେରା, ଶ୍ରୀ ରମେଶ ଚନ୍ଦ୍ର ବେହେରା ମଧ୍ୟ ଏହି କମିଟିର ମେମ୍ବର୍ସ ରହିବେ। ଯେଉଁ ହୋମଗାର୍ଡ଼ ସିଲେକ୍ସନ୍ କରିବେ, ସେଇ କମିଟିର ମେମ୍ବର୍ସ ଏଇମାନେ ହିଁ ରହିବେ। ତ ଭିଡ଼ିଓ ବେଶୀ ଲମ୍ବା ହେବ, ତ ସେଥିପାଇଁ ଆମେ ଟିକେ ପଏଣ୍ଟ ଅଫ୍ ଭ୍ୟୁ ଦେଖିବା, କ'ଣ କ'ଣ ପଏଣ୍ଟ ଅଫ୍ ଭ୍ୟୁ ରହିଛି ଏଠି। ତ ଦେଖନ୍ତୁ, police station headquarter, police station headquarter ଯେଉଁଟା ରହିଲା, ମାନେ station wise, headquarter wise selection କରାଯାଉଛି ନା, ତ ସେଥିପାଇଁ ପୋଲିସ ଷ୍ଟେସନ୍ ହେଡ଼କ୍ୱାର୍ଟର, କେଉଁ ପୋଲିସ ଷ୍ଟେସନରେ କେତେଟା vacancy, strength, sanction strength, present strength, vacancy existing, create vacancy, total number of vacancy, କେତେ କ'ଣ ଭ୍ୟାକେନ୍ସି ରହିଲା, କେତେ କ'ଣ ସାଙ୍କସନ୍ କରାଯାଇଛି ଆଉ କେତେ କେତେ ଭ୍ୟାକେନ୍ସି କ'ଣ ଅଛି। ତ ରାୟଗଡ଼ା ପୋଲିସ ଷ୍ଟେସନ୍ ପାଇଁ କେତେ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ, ସ୍ୟାଙ୍କସନ୍ କେତେ କରାଯାଇଛି? 107ଟା। ଏବଂ ପ୍ରେଜେଣ୍ଟ ଷ୍ଟ୍ରେନ୍ଥ କେତେ, ପ୍ରେଜେଣ୍ଟରେ କେତେ ଜଣ ଅଛନ୍ତି? 82। Number of vacancy existing କେତେ କେତେ ଜଣ ଭ୍ୟାକେନ୍ସି ଅଛନ୍ତି ଏବେ? 25ଟା ଭ୍ୟାକେନ୍ସି। କ୍ରିଏଟ୍ ଭ୍ୟାକେନ୍ସି ଆଉ 7ଟା କରାଯାଇଛି। ତ ଏଇଠି ଜଣଙ୍କୁ ଅଲରେଡ଼ି ଫିଲ୍ କରାଯାଇଛି। One vacancy will filled up as per directive of Honourable High Court। ମାନେ ଯେଉଁ ମୁଁ କହିଲି ନା, ଦୁଇଟା ପଦବୀ ଫିଲ୍ କରିଛନ୍ତି, ତ ସେଇଟା ଏଇଠି ରାୟଗଡ଼ାରେ ଜଣଙ୍କୁ ଫିଲ୍ କରି ଦେଇଛନ୍ତି। ତ ଗୁଣପୁରରେ ଦେଖିବା। ଗୁଣପୁର ସେକ୍ସନ୍ ଷ୍ଟ୍ରେନ୍ଥ କେତେ ଅଛି ନା 24। ପ୍ରେଜେଣ୍ଟ ଷ୍ଟ୍ରେନ୍ଥ କେତେ ଅଛି? 21। ଭ୍ୟାକେନ୍ସି ଏକ୍ଜିଷ୍ଟିଂ କେତେ କରୁଛି ନା ତିନିଟି। ଏବଂ କ୍ରିଏଟ୍ ଭ୍ୟାକେନ୍ସି କେତେ ଅଛି ନା ଛଅଟି। ଏବଂ ଟୋଟାଲ୍ ଭ୍ୟାକେନ୍ସି କେତେ ନା ଟୋଟାଲ୍ ନଅଟି ଭ୍ୟାକେନ୍ସି ଅଛି। ଏବଂ ଆଉ ଦେଖିବା ଚାଣ୍ଡିଲି ଦେଖିବା। ଚାଣ୍ଡିଲିରେ 19ଟି ନମ୍ବର ଷ୍ଟ୍ରେନ୍ଥ, 18 ନମ୍ବର ଆମର ଯେଉଁ present strength, number of vacancy existing ଗୋଟେ ଏବଂ କ୍ରିଏଟ୍ ଭ୍ୟାକେନ୍ସି ଛଅଟା ଏବଂ ଟୋଟାଲ୍ ଭ୍ୟାକେନ୍ସି ସାତଟା। ସେହିପରି ଭାବରେ କଲ୍ୟାଣୀ ସିଂହପୁର ଅଛି, ଟିକିରି ଅଛି, କାଶୀପୁର ଅଛି, ତାପରେ ଦୋରାଗୁଡ଼ା ଅଛି, ତାପରେ ବିଷମ କଟକ ଅଛି, ତାପରେ ମୁନିଗୁଡ଼ା। ମୁନିଗୁଡ଼ାରେ ଅଛି ଆମର ସେକ୍ସନ୍ ଷ୍ଟ୍ରେନ୍ଥ ଅଛି 17ଟି ଏବଂ ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ଅଛି 17ଟି। ଭ୍ୟାକେନ୍ସି ଏକ୍ଜିଷ୍ଟିଂ କିଛି ନାହିଁ, ଭ୍ୟାକେନ୍ସି କ୍ରିଏଟ୍ କରାଯାଇଛି ତିନିଟି, ତାଙ୍କ ଟୋଟାଲ୍ ଭ୍ୟାକେନ୍ସି ମଧ୍ୟ ତିନିଟି ଅଛି। ଚନ୍ଦ୍ରପୁରରେ ସେମିତି ଦେଖନ୍ତୁ, ଅମ୍ବାଦୋଲା ଦେଖନ୍ତୁ। ଅମ୍ବାଦୋଲାରେ ଆମର ରହିଛି, ଅମ୍ବାଦୋଲାରେ 11ଟି ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ରହିଛି ଏବଂ ପ୍ରେଜେଣ୍ଟ ଷ୍ଟ୍ରେନ୍ଥ କେତେ ରହିଛି ନା ପ୍ରେଜେଣ୍ଟ ଷ୍ଟ୍ରେନ୍ଥ 12ଟି ରହିଛି ଏବଂ ନମ୍ବର ଅଫ୍ ଯେଉଁ ଭ୍ୟାକେନ୍ସି ଏକ୍ଜିଷ୍ଟିଂ ରହିଲା -1, ମାନେ ଏକ୍ସଟ୍ରା ଜଣେ ଡ୍ୟୁଟି କରୁଛନ୍ତି। ଏଠି ନମ୍ବର ଅଫ୍ ଭ୍ୟାକେନ୍ସି 0, ନା ଭ୍ୟାକେନ୍ସି ନାହିଁ। ତ ସେମିତି ରାମନାଗୁଡ଼ାରେ ଅଛି, ଗୁଡ଼ାରୀରେ ଅଛି, ତାପରେ ପଦ୍ମପୁରରେ ଅଛି। ପଦ୍ମପୁର ଯେଉଁଟା ରହିଲା, ପଦ୍ମପୁର ରହିଲା, ତାପରେ ପୋଟାସିଂରେ ମଧ୍ୟ ରହିଲା। ତ ଆଗକୁ ଦେଖିବା, ତ ଶେଷଖାଲରେ ମଧ୍ୟ ରହିଛି ହେଡ଼କ୍ୱାର୍ଟର ରାୟଗଡ଼ା, ନ୍ୟୁଲି କ୍ରିଏଟ୍, ଯେଉଁଠି ରାୟଗଡ଼ା ଗୋଟେ ନ୍ୟୁଲି କ୍ରିଏଟ୍ କରାଯାଇଛି ହେଡ଼କ୍ୱାର୍ଟର, ସେଇଠି ମଧ୍ୟ ପୋଷ୍ଟର ଆବଶ୍ୟକ। Total number of vacancy 85, କିନ୍ତୁ ଦୁଇଟା ଫିଲ୍ଡ ହେଇକି ତୁମର 83ଟି ନମ୍ବର ଅଫ୍ ପୋଷ୍ଟ ପାଇଁ ସିଲେକ୍ସନ୍ ପ୍ରୋସିଜର୍ ତାଙ୍କେ ଆରମ୍ଭ କରିବେ। ତ ଆଗକୁ ଦେଖିବା, ତ କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିଛି, plan of examination, scheme of examination, ମାନେ କେଉଁ ପରି ଭାବରେ କେଉଁ ଏକ୍ଜାମିନେସନ୍ କେମିତି କରାଯିବ, କେଉଁ ଏକ୍ଜାମ୍ କରାଯିବ, କେମିତି ସିଲେକ୍ସନ୍ କରାଯିବ, ସେ ବିଷୟରେ ଦେଖିବା ଏବେ। ତ ଦେଖନ୍ତୁ, stage of examination. First, Odia language test qualifying in nature, ମାନେ ଓଡ଼ିଆ ଲାଙ୍ଗୁଏଜ୍ ଏଇଟା ସମସ୍ତଙ୍କ ପାଇଁ। ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟ ଏଇଟା କ'ଣ ନା it is applicable for all candidates, ମାନେ ଏଇଟା ସମସ୍ତଙ୍କ ପାଇଁ କମ୍ପଲସରି। ତାପରେ ଏଇଟା କ'ଣ ରହିଛି ନା ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟ। ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟ ଆପଣଙ୍କୁ କେତେ ଟାଇମ୍ ମିଳିବ? 30 ମିନିଟ୍।
ହାଫ୍ ଆନ୍ ଆୱାର୍ସ ମିଳିବ। ଏଇଟା କ'ଣ ନା କ୍ୱାଲିଫାଇଂ ଅଫ୍ ନେଚର୍। ଏଠି କୌଣସି ମାର୍କ ନାହିଁ। ଏଇଟା ଏସେ, ପାରାଗ୍ରାଫ, ରିଟେନ୍ ୱାର୍ଡ଼, ମାନେ ଯେଉଁଟା ଏସେ ରହିଛି ଆଉ ପାରାଗ୍ରାଫ 100 ୱାର୍ଡ଼ରେ ଆପଣମାନେ ଲେଖିବେ। ତାପରେ ରହିଛି ରିଟେନ୍ ଏକ୍ଜାମିନେସନ୍। ରିଟେନ୍ ଏକ୍ଜାମିନେସନ୍ ରହିଛି, ଏଇଟା ମଧ୍ୟ ସମସ୍ତଙ୍କ ପାଇଁ। ଏଇଟା ଜେନେରାଲ ନଲେଜ୍ କେବଳ। ଏଇଟା ଗୋଟେ ଘଣ୍ଟା ଟାଇମ୍ ଦିଆଯିବ। ଏଇଟା ରହୁଛି total 40 mark, objective type, 1 mark। ଗୋଟେ ଟିକ୍ କଲେ 1 ମାର୍କ ମିଳିବ। ନୋ ନେଗେଟିଭ୍ ମାର୍କ। ଏଠି କୌଣସି ପ୍ରକାର ନେଗେଟିଭ୍ ମାର୍କ ନାହିଁ। ତ ଆଗକୁ ଦେଖିବା, physical efficiency test for general category, qualifying in nature। ମାନେ ଫିଜିକାଲ୍ ଏଫିସିଏନ୍ସି ଯେଉଁଟା କରାଯିବ, ଏଇଟା ଖାଲି କ୍ୱାଲିଫାଇଂ ଇନ୍ ନେଚର୍। 2 କିଲୋମିଟର ପୁଅମାନଙ୍କ ପାଇଁ ଏବଂ ଝିଅମାନଙ୍କ ପାଇଁ। ପୁଅମାନଙ୍କ ପାଇଁ 12 ମିନିଟ୍ ଦିଆଯିବ ଏବଂ ଆଠଟି ପୁଷଅପ୍ ଦୁଇଟା ଚାନ୍ସରେ ମାରିବାକୁ କୁହାଯିବ ଏବଂ ଝିଅମାନଙ୍କ ପାଇଁ 15 ମିନିଟ୍ ଦିଆଯିବ। ଝିଅମାନଙ୍କ ପାଇଁ କୌଣସି ପ୍ରକାର ପୁଷଅପ୍ ନାହିଁ ଏଠି। ଏଇଟା କେବଳ କ୍ୱାଲିଫାଇଂ ଇନ୍ ନେଚର୍, କୌଣସି ପ୍ରକାର ମାର୍କ ଏଠି ମଧ୍ୟ ନାହିଁ। ତାପରେ physical efficiency test for trade category, ମାନେ ଯେଉଁମାନେ ବି ଆମର ସେଲୁନ୍ ହଉ, ମାନେ ଯେଉଁ ସୁଇପର୍ ହଉ, ଯେଉଁଠୁ ଟ୍ରେଡ୍ ଯେଉଁମାନେ ଦେଇଛନ୍ତି, ତାଙ୍କରକୁ କ'ଣ ନା 5 meter brisk walk for men, ଏଇଟା ଗୋଟେ ରହିଛି। ମେଲ୍ ଆଣ୍ଡ ଓମେନ୍ ଦୁଇ ଜଣଙ୍କ ପାଇଁ ଏଇଟା ରହିଛି। ଫର୍ ମେନ୍, ଓମେନ୍ 5 ମିନିଟ୍ସ ତାଙ୍କରକୁ ବ୍ରିସ୍କ ୱାକ୍ ଫର୍ ମେନ୍, 500 ମିଟର ଚାଲିବା ପାଇଁ କୁହାଯିବ ବ୍ରିସ୍କର ସହିତ। ତାପରେ ଏଇଟା ମଧ୍ୟ କ୍ୱାଲିଫାଇଂ ଇନ୍ ନେଚର୍। ଏଇଠିରେ ମଧ୍ୟ କୌଣସି ପ୍ରକାର ମାର୍କ ଆପଣଙ୍କୁ ମିଳିବ ନାହିଁ। Medical examination. Medical examination will be conduct by the registered medical officer. Those applicant having chronic disease and declared unfit by the MO will disqualified. ମାନେ ଯଦି ଯେଉଁ MO ଥିବେ, ତାଙ୍କ ଦ୍ୱାରା ଯଦି ଆପଣ ଡିସକ୍ୱାଲିଫାଇଡ଼ ମାନେ ଅନଫିଟ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ଡିସକ୍ୱାଲିଫାଇଡ଼ କରାଦିଆଯିବ ବୋଲି କହୁଛନ୍ତି। There will be a viva, ମାନେ ଲାଷ୍ଟ ସବା ଶେଷରେ ଗୋଟେ ଭାଇବା ରହୁଛି। ଭାଇବା କେତେ ମାର୍କ ନା 30 ମାର୍କର ଗୋଟିଏ ଭାଇବା ରହୁଛି ଫର୍ ଇଚ୍ କ୍ୟାଣ୍ଡିଡେଟ୍, ମାନେ ଏଇଟା ସମସ୍ତଙ୍କ ପାଇଁ। ଲାଷ୍ଟ ରହିଲା ଆଡ଼ିସନାଲ୍ ମାର୍କ ମଧ୍ୟ ରହୁଛି। The NO case of declare HGS on production of required document if become eligible in the selection process. Then ଦେଖିବା ଟୋଟାଲ୍ ନମ୍ବର ଅଫ୍ ମାର୍କ, କେତେ ମାର୍କର ଆପଣଙ୍କ ପରୀକ୍ଷା କରାଯିବ ନା ଟୋଟାଲ୍ ନମ୍ବର ଅଫ୍ ମାର୍କ କେତେ? 70 ଫର୍ ଏଇଟା କ'ଣ ନା ଜେନେରାଲ କ୍ୟାଟେଗୋରୀ, ମାନେ ଯେଉଁମାନେ ଟ୍ରେଡ୍ ଦେଇଥିବେ ତାଙ୍କର ପାଇଁ 90 ମାର୍କର ଏକ୍ଜାମ୍ କରାଯିବ। ମାନେ ଦୁଇ ଜଣଙ୍କୁ ଦୁଇ ପ୍ରକାର ମାର୍କ, ଜେନେରାଲ କ୍ୟାଟେଗୋରୀ ପାଇଁ 70 ଆଉ ଟ୍ରେଡ୍ ଯାହାର ଅଛି ତାଙ୍କର 90। ତାପରେ ଦେଖିବା, ତ ଏଠି କୁହାଯାଇଛି written examination for general knowledge। ଯେଉଁ ଜେନେରାଲ ନଲେଜ ତୁମକୁ ଦିଆଯାଉ 40ଟା କୋଶ୍ଚିନ୍ MCQ ହିସାବରେ, ସେଇଟା ଡ୍ୟୁରେସନ୍ ଟାଇମ୍ ରହୁଛି ଏକ ଘଣ୍ଟା। ଏକ ଘଣ୍ଟାରେ 40ଟା, ନୋ ନେଗେଟିଭ୍ ମାର୍କ, 40 ମାର୍କ। ଏଠି କୁହାଯାଇଛି, the question in the written examination shall comprise of Odia language on general knowledge. The standard of the question shall be such that a candidate who have passed fifth standard examination will be able to answer. ମାନେ ଯେଉଁମାନେ ବି ପଞ୍ଚମ ଶ୍ରେଣୀ ପାସ୍ କରିଛନ୍ତି ନା, ସେଇମାନେ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିବେ ବୋଲିକି କୁହାଯାଇଛି। ଏଇଠି ଏଇଟା ଜେନେରାଲ ନଲେଜ ଯେଉଁଟା ଜେନେରାଲ ରହିଛି। ଆଉ ଏଇଟା ଓଡ଼ିଆରେ କ୍ୱେଶ୍ଚିନ୍ ଆଇବ। କ'ଣ ନା ଏଇଟା ଓଡ଼ିଆରେ କ୍ୱେଶ୍ଚିନ୍ ଆପଣଙ୍କର ଆସିବ ବୋଲି କୁହାଯାଉଛି। The medium of written examination shall be in Odia, ମାନେ ଓଡ଼ିଆ ଲାଙ୍ଗୁଏଜ ମୁଁ କହିଲି, ଓଡ଼ିଆ ଲାଙ୍ଗୁଏଜରେ ଏଇଟା ଏକ୍ଜାମ୍ କରାଯିବ। The candidates not appearing for written test shall be disqualified. ମାନେ ଯିଏ ବି ରିଟେନ୍ ଟେଷ୍ଟରେ ଯଦି ପାର୍ଟିସିପେଟ୍ କରୁନାହାନ୍ତି, ତାଙ୍କରକୁ ଡିସ୍କ୍ୱାଲିଫାଏଡ଼୍ କରାଯିବ। The minimum qualifying mark in the written test will be decided by the selection board as per recruitment rule. ମାନେ ଆପଣଙ୍କୁ କେତେ ମାର୍କରେ ସିଲେକ୍ସନ୍ କରାଯିବ, କେଉଁ ପରି ଭାବରେ ସିଲେକ୍ସନ୍ କରାଯିବ, ସେଇଟା ଗୋଟେ ସିଲେକ୍ସନ୍ ବୋର୍ଡ଼ ଯେଉଁଟା ରହିଛି ଆମର, କେତେ ଜଣ ମେମ୍ବର ରହିଛନ୍ତି, ତାଙ୍କେ ମାନେ ସେ ସିଲେକ୍ସନ୍ ମାର୍କକୁ ଡିକ୍ଲେୟାର କରିବେ। ତାପରେ ରହିଲା measurement of Physical standard and physical efficiency. Physical ଯେଉଁ ଷ୍ଟାଣ୍ଡାର୍ଡ଼ ଆଣ୍ଡ ଫିଜିକାଲ୍ ଏଫିସିଏନ୍ସି ଯେଉଁଟା ରହିଲା, ହାଇଟ୍, ୱେଟ୍, ଚେଷ୍ଟ, ମାନେ ଏଇଟା ହାଇଟ୍, ୱେଟ୍, ଚେଷ୍ଟ, ଏଇଟା ସମସ୍ତଙ୍କ ପାଇଁ, for men and women. Main ପାଇଁ କେତେ ହାଇଟ୍ ରହୁଛି ନା 163 ସେଣ୍ଟିମିଟର ରହୁଛି ଏବଂ ୱେଟ୍ ରହୁଛି 50 କେଜି। ଚେଷ୍ଟ ଅନଏକ୍ସପେଣ୍ଡ ରହୁଛି 76 ଆଉ ଏକ୍ସପେଣ୍ଡ ରହୁଛି 81, ମାନେ 5 ସେଣ୍ଟିମିଟର ଯେଉଁ ଗ୍ୟାପ୍ ରହୁଛି। ଏବଂ ଓମେନ୍ମାନଙ୍କ ପାଇଁ 153 cm height ରହୁଛି ଏବଂ 45 କେଜି ରହୁଛି। ତାଙ୍କର ଚେଷ୍ଟ ମପା ଯାଇନଥାଏ। There shall be minimum of 5 centimeter difference, ମାନେ ଯେଉଁଟା ଏଠି ରହିଲା ସେଇଟା 5 ସେଣ୍ଟିମିଟର ଡିଫରେନ୍ସ ବୋଲି କୁହାଗଲା। ତାପରେ ଦେଖିବା, ରହିଲା ଆମର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ୍ୱାଲିଫାଇଂ। ଏଇଟା ଫିଜିକାଲ୍ ଏଫିସିଏନ୍ସି, ଏଇଟା କ୍ୱାଲିଫାଇଂ ମାତ୍ର ରହିଲା। ଯେଉଁଟା ମେନ୍ ଜେନେରାଲ୍ କାଟାଗୋରୀ ଯେଉଁଟା ରହିଲା, 2 କିଲୋମିଟର ରନିଂ ଦେବେ ତାଙ୍କେ କେତେ ମିନିଟ୍ ନା 12 ମିନିଟ୍ରେ ଫର୍ ମେନ୍, ମାନେ ପୁଅମାନଙ୍କ ପାଇଁ, ଏବଂ ଝିଅମାନଙ୍କ ପାଇଁ 2 କିଲୋମିଟର ରନିଂ 15 ମିନିଟ୍। ଏବଂ ମେନ୍ ଜେନେରାଲ୍ କାଟାଗୋରୀ ମେନ୍ ପୁଅମାନଙ୍କ ପାଇଁ ଆଠଟି ପୁଷଅପ୍ ମାରିବାକୁ ପଡ଼ିବ ଦୁଇଟି ଆଟେମ୍ପ୍ଟରେ। ଏବଂ men women for trade category, ମାନେ ଯେଉଁ ଟ୍ରେଡ଼୍ରେ ଦେଇଛନ୍ତି, ତାଙ୍କେ 500 ମିଟର ବ୍ରିକ୍ ୱାଲ୍କରେ ବା ବ୍ରିକ୍ ୱାଲ୍ କରିବେ, ତାଙ୍କରକୁ 5 ମିନିଟ୍ ଦିଆଯିବ। ତାପରେ ଦେଖିବା ଆଗକୁ କ'ଣ ଦେଇଛନ୍ତି। Distribution of mark. ଏବେ ରହିଲା ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କ, ମାନେ ମାର୍କ କେମିତି ଡିଷ୍ଟ୍ରିବ୍ୟୁସନ୍ କରାଯିବ, କେତେ କେଉଁ ମାର୍କ ଆପଣଙ୍କ ସିଲେକ୍ସନ୍ କରିବେ, କେଉଁ ମାର୍କ ଆପଣଙ୍କର କ୍ୱାଲିଫାଇଂ ରହୁଛି, କେଉଁ ମାର୍କ ଆପଣଙ୍କ ମାନେ ଆବଶ୍ୟକତା ରହୁନି, ସେଇଟା ଦେଖିବା। ତ ଜେନେରାଲ୍ ନଲେଜ୍ 40ଟି ମାର୍କ ଆସିବ, 40ଟି କୋଶ୍ଚିନ୍ର ମାର୍କ ଆସିବ। 40ଟି କୋଶ୍ଚିନ୍ ଆସିବ, 40ଟି ଠିକ୍ କଲେ 40 ମାର୍କ ମିଳିବ। ପର୍ସନାଲ୍ ଇଣ୍ଟରଭ୍ୟୁ, ମାନେ ଯେଉଁଟା ଭାଇବା ରହୁଛି, ଆପଣଙ୍କୁ ଭାଇବା ସବା ଶେଷରେ କରାଯିବ। ଭାଇବାରେ 30 ମାର୍କ ଏବଂ ଜେନେରାଲ୍ ନଲେଜରେ ଆପଣଙ୍କର 40, ଟୋଟାଲ୍ ମାର୍କ ରହୁଛି 70 ମାର୍କ। ଏବଂ ଟ୍ରେଡ଼୍ ଯାହାର ରହୁଛି ତାଙ୍କର 20 ମାର୍କ ଏକ୍ସଟ୍ରା। ତ ଟୋଟାଲ୍ ଏଇଟା ଅନ୍ ଟ୍ରେଡ଼୍, ଯେଉଁ ଟ୍ରେଡ଼୍ ଦେଇନାହାନ୍ତି ତାଙ୍କ ପାଇଁ 70 ମାର୍କ, ଆଉ ଯେଉଁମାନେ ଟ୍ରେଡ଼୍ ଦେଇଛନ୍ତି ତାଙ୍କର 90 ମାର୍କ। ଜେନେରାଲ୍ ନଲେଜ୍ ଆମର ରହୁଛି 40, ପର୍ସନାଲ୍ ଇଣ୍ଟରଭ୍ୟୁ 30 ଏବଂ ଟ୍ରେଡ଼୍ ଟେଷ୍ଟ 20। ଟ୍ରେଡ଼୍ ଟେଷ୍ଟ ପାଇଁ ଆପଣମାନେ ନିଜ ନିଜ ସାମାନ ନିଜେ ନିଜେ ନେଇକି ଯିବେ, ଏଇଟା ମଧ୍ୟ କୁହାଯାଇଛି। ତ ବାସ୍, ତାଙ୍କେ ମାନେ ଗୋଟେ ଡେଟ୍ ଦେଇଛନ୍ତି, 6 ଜୁଲାଇ 2025ରେ ତାଙ୍କେ ଏଇ ଏକ୍ଜାମଟା କଣ୍ଡକ୍ଟ କରିବେ ବୋଲି କହୁଛନ୍ତି। ତ the proposed date of written examination is 6 July 2025 at scheduled venue, and any change in the date and venue will be communicated via police station notice board or official social media handled District Police Officer, Rayagada in advance. ମାନେ ତାଙ୍କେ ସୋସିଆଲ ମିଡ଼ିଆ ଥ୍ରୋରୁ ହେଉ କି ଯେଉଁ ଅଫିସ୍ ବୋର୍ଡ଼ ରହୁଛି, ଭାୟା ଯେଉଁଠି ରହୁଛି ଆମର ପୋଲିସ ଷ୍ଟେସନରେ, ସେଇଠି ନୋଟିସ୍ ବୋର୍ଡ଼ରେ ତାଙ୍କେ ଏଇ ଡେଟ୍ରେ ଏକ୍ଜାମ୍ କରାଇବେ ବୋଲିକି କହୁଛନ୍ତି। ତାଙ୍କେ ଏଇ ନୋଟିସ୍ ବୋର୍ଡ଼ରେ ଏଇ ନୋଟିସ୍ଟା ତାଙ୍କେ ଦେବେ, ଏକ୍ଜାମ୍ ନୋଟିସ୍ଟା ତାଙ୍କେ ଦେବେ ବୋଲିକି କହୁଛନ୍ତି। ତ ଦେଖିଲେ ଆପଣମାନେ, ବହୁତ ଜଲ୍ଦି କରିଦେଉଛନ୍ତି। ମାନେ ଆଜି ରହିଲା 26 ଜୁନ୍, 26 ଜୁନ୍ ଯେଉଁଠି ରହିଲା, 26 ଜୁନ୍ରୁ 6 ଜୁଲାଇ, 6 ଜୁଲାଇ, ମାନେ ବହୁତ ଜଲ୍ଦି କରିଦେଉଛନ୍ତି। ଆପଣଙ୍କ ହାତରେ ଆଉ ସମୟ ନାହିଁ। ସୋ ପଢ଼ାପଢ଼ି କରନ୍ତୁ, ବହୁତ ଭଲ ଭାବରେ ପଢ଼ାପଢ଼ି କରନ୍ତୁ। ଆଉ ଆପଣମାନେ ଏଇ ଜବ୍ଟିକୁ ଖାଲି ନ ଛାଡ଼ିକି ଯେମିତି ହେଲେ ମଧ୍ୟ ସମସ୍ତେ ପାଇବାକୁ ଚେଷ୍ଟା କରନ୍ତୁ। ତ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଆମ ପାଇଁ। ଯେଉଁମାନେ ବି ଅଛନ୍ତି, ପ୍ରିପାରେସନ୍ କରୁଛନ୍ତି, ତ ବହୁତ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, ଆଗକୁ ଏମିତି ବଢ଼ି ଚାଲନ୍ତୁ। ଗଭର୍ଣ୍ଣମେଣ୍ଟ ଜବ୍ ଗୋଟେ ଛୋଟିଆ ଜବ୍ ହଉ ଭାଇ, ଛୋଟିଆ ଜବ୍ ହେଲେ ମଧ୍ୟ ତା'ର ମହତ୍ତ୍ୱ ବହୁତ ଅଧିକ। ତ ତେଣୁକରି ଆପଣମାନେ କୌଣସି ଛୋଟିଆ ନାହିଁ, ବଡ଼ ନାହିଁ, ସେମିତି କିଛି ଭାବନ୍ତୁ ନାହିଁ। ଗଭର୍ଣ୍ଣମେଣ୍ଟ ଜବ୍ ଗୋଟେ ହାତେ ଲାଗୁ, ବାସ୍ ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ତୁମର ଗୋଟିଏ ଛୋଟିଆ ଜବ୍ ମଧ୍ୟ ହାତରେ ଲାଗୁ। ତ ଏଇଟା ରହିଲା ଆମର ରାୟଗଡ଼ା ଯେତେ ବି ଭାଇ ଭଉଣୀମାନେ ଅଛନ୍ତି, ତ ସମସ୍ତଙ୍କୁ ଅନୁରୋଧ, ଏଇ ଭିଡ଼ିଓ ସେୟାର କରନ୍ତୁ ଏବଂ ଏଇଟା ସମସ୍ତ ଜାଣିବା ଦରକାର ଯେ ରାୟଗଡ଼ା ହୋମଗାର୍ଡ଼ ଡିପାର୍ଟମେଣ୍ଟରୁ ନୋଟିସଟା ଆସିଛି। ରହିଲି, ଜଗନ୍ନାଥ। ଲାଇକ୍ କର, ସବସ୍କ୍ରାଇବ୍ କର ଏବଂ ସେୟାର ମଧ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।